ମାର୍ଚ୍ଚ ମାସ ଆରମ୍ଭରୁ ପ୍ରଚଣ୍ଡ ଖରା ସାଙ୍ଗକୁ ଜାରି ରହିଛି ଗୁଳୁଗୁଳି। ପ୍ରବଳ ଗରମରୁ ଆରାମ ପାଇବା ଲାଗି ଲୋକେ ଥଣ୍ଡା ପାନୀୟ ପିଇବା ଆରମ୍ଭ କରିଦେଲେଣି। ଏହି ଥଣ୍ଡା ପାନୀୟକୁ ନେଇ ନିକଟରେ ଚେତାବନୀ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଯଦି ଥଣ୍ଡା ପାନୀୟ ପିଉଛନ୍ତି, ଏବେଠୁ ହିଁ ତୁରନ୍ତ ଏହାକୁ ପିଇବା ବନ୍ଦ କରନ୍ତୁ। କୋଲ୍ଡ ଡ୍ରିଙ୍କସ୍ ଶରୀରରେ ଜଳର ପରିମାଣକୁ ହ୍ରାସ କରିବା ସହ ଏହା ସ୍ୱାସ୍ଥ୍ୟ ପାଇଁ ବିପଦପୂର୍ଣ୍ଣ ବି ହୋଇପାରେ। ଏନେଇ ଚେତାବନୀ ଜାରି କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଜଳବାୟୁ ପରିବର୍ତ୍ତନ ଏବଂ ମାନବ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଗରମ ସମୟରେ କାର୍ବୋନେଟେଡ୍ ଥଣ୍ଡା ପାନୀୟ ପିଇବା ଦ୍ୱାରା ଅଧିକ ଝାଳ ବାହାରିଥାଏ, ଯାହା ଶରୀରରେ ଜଳର ପରିମାଣକୁ ହ୍ରାସ କରିଥାଏ। ଏଥିପାଇଁ ଏକାଧିକ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ଏହା ବ୍ୟତୀତ ଅତ୍ୟଧିକ ଗରମ ହେଉଥିଲେ ଚାହା ଏବଂ କଫିରେ କ୍ୟାଫିନ୍ ବି ପିଇବା ମଧ୍ୟ ସ୍ୱାସ୍ଥ୍ୟ ପ୍ରତି ହାନିକାରକ। ଏହା ଶରୀରର ତାପମାତ୍ରା ବୃଦ୍ଧି କରି ଡିହାଇଡ୍ରେସନର ଆଶଙ୍କା ବଢ଼ାଇପାରେ। ମଧ୍ୟାହ୍ନ 12ଟାରୁ ଅପରାହ୍ନ 3ଟା ମଧ୍ୟରେ ସିଧାସଳଖ ସୂର୍ଯ୍ୟ କିରଣଠାରୁ ଦୂରେଇ ରୁହନ୍ତୁ। କୋଲ୍ଡ ଡ୍ରିଙ୍କ୍ସରେ ଅଧିକ ପରିମାଣରେ କ୍ୟାଫିନ୍ ଏବଂ ଚିନି ଥାଏ, ଯାହା ଶରୀରରୁ ଶୀଘ୍ର ଝାଳ ବାହାର କରିପାରେ। ଥଣ୍ଡା ପାନୀୟ ଶରୀରରେ ଆବଶ୍ୟକ ଖଣିଜ ପଦାର୍ଥ ଏବଂ ଇଲେକ୍ଟ୍ରୋଲାଇଟ୍ସର ହ୍ରାସ କରିପାରେ, ଯାହା ଥକ୍କାପଣ, ମୁଣ୍ଡବିନ୍ଧା ଏବଂ ଦୁର୍ବଳତାର କାରଣ ହୋଇପାରେ। କୋଲ୍ଡ ଡ୍ରିଙ୍କ୍ସ ପିଇବା ପରେ ବାରମ୍ବାର ଶୋଷ ଲାଗିଥାଏ, କିନ୍ତୁ ଏହା ଶରୀରରେ ପାଣିର ଆବଶ୍ୟକତା ପୂରଣ କରିପାରେ ନାହିଁ। ଏଥିପାଇଁ ଶରୀରରେ ପାଣିର ଅଭାବ ପରିଲକ୍ଷିତ ହୁଏ। ଏହା ବ୍ୟତୀତ ଶରୀରରେ ପାଣିର ଅଭାବରୁ ବ୍ଲଡ ପ୍ରେସର, ହୃଦସ୍ପନ୍ଦନ ବଢ଼ିପାରେ। ଶରୀରରେ ପାଣିର ଅଭାବରୁ କାରଣରୁ ଖରାଦିନେ ଶୀଘ୍ର ଅଂଶୁଘାତର ଶିକାର ହୋଇପାରନ୍ତି। ଦୁର୍ବଳ ଲାଗି ରହିବା ସହ ମୁଣ୍ଡ ବୁଲାଇବା ଭଳି ସମସ୍ୟା ଦେଖାଦେଇପାରେ। କିଡନୀ ଓ ମସ୍ତିଷ୍କ କୋଶିକାରେ କ୍ଷତି ପହଞ୍ଚାଇପାରେ। ସିଗାରେଟ୍, ବିଡ଼ି, ମଦ୍ୟପାନ କରୁଥିବା ବ୍ୟକ୍ତିଙ୍କଠାରେ ଡିହାଇଡ୍ରେସନ ସମସ୍ୟା ଥିଲେ ଶରୀରରେ ରକ୍ତ ଜମାଟ ବାନ୍ଧି ହାର୍ଟ ଆଟାକ୍ ଭଳି ଆଶଙ୍କା ବଢ଼ିପାରେ। Bureau report, Utkal mail TV.